ଦେଶରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 2 ଟଙ୍କା କମିଲା ଦର। ତୈଳ ଦର କମିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଶୁକ୍ରବାର ସକାଳ 6ଟାରୁ ଲାଗୁ ହେବ ନୂଆ ଦର। ଏନେଇ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ତୈଳ ମନ୍ତ୍ରୀ। ଦିଲ୍ଲୀରେ ପେଟ୍ରୋଲ ଦର ଏବେ 96 ଟଙ୍କା 72 ପଇସା ଅଛି। ନୂଆ ଦର ଅନୁଯାୟୀ 94 ଟଙ୍କା 72 ପଇସା ହେବ। ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 89 ଟଙ୍କା 62 ପଇସା ଥିବାବେଳେ ନୂଆ ଦର ଅନୁଯାୟୀ 87 ଟଙ୍କା 62 ପଇସା ହେବ। ଆମ ରାଜ୍ୟରେ ପେଟ୍ରୋଲ 103 ଟଙ୍କା, ଭୁବନେଶ୍ୱରରେ 103 ଟଙ୍କା ଉପରେ ରହିଛି। ଆଉ ନୂଆ ଦର ଲାଗୁ ହେଲେ ପ୍ରାୟ 101 ଟଙ୍କା ରହିବ ପେଟ୍ରୋଲ ଦର ଲିଟର ପିଛା। କେନ୍ଦ୍ର ସରକାରଙ୍କର ଏ ଘୋଷଣା ଖାଉଟିଙ୍କୁ, ଗ୍ରାହକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବ। ପେଟ୍ରୋଲ ଓ ଡିଜେଲରେ 2 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତୈଳ ଦର କମିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଶୁକ୍ରବାର ସକାଳ 6ଟାରୁ ନୂଆ ଦର ଲାଗୁ ହେବ। ଏନେଇ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଦିଲ୍ଲୀରେ ଏବେ ପେଟ୍ରୋଲ ଦର ରହିଛି 96 ଟଙ୍କା 72 ପଇସା। ଏବେ ଦର କମିବା ପରେ ନୂଆ ଦର ହେବ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା। ସେପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 89 ଟଙ୍କା 62 ପଇସା ଥିବାବେଳେ ଏବେ ନୂଆ ଦର ହେବ 87 ଟଙ୍କା 62 ପଇସା। ସେପରି ଆମ ରାଜ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା ଉପରେ ରହିଛି। ଆଉ ନୂଆ ଦର ଲାଗୁ ହେଲେ ପ୍ରାୟ 101 ଟଙ୍କା ରହିବ ପେଟ୍ରୋଲ ଦର।
ଲୋକ ତ ବହୁତ ସମୟ ହେଲା ଅପେକ୍ଷା କରିଥିଲେ। ଯେତେବେଳକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେଇଥିଲା, ସେବେଠୁ ଆଶା କରିଛନ୍ତି ଯେ ତେଲର ଦର କମିବ। କିନ୍ତୁ ତୈଳ କମ୍ପାନୀ ମାନେ ଯେତେବେଳେ ବହୁତ ହାନି ସହିଥିଲେ, ସେ ହାନି ପୂର୍ତ୍ତି କରିବା ପାଇଁ ତାଙ୍କୁ ସେତେବେଳେ ତେଲ ରେଟ୍ କମେଇବା ପାଇଁ କୁହାଗଲା ନାହିଁ। ଏବେ ଯଦି ତିନିଟା ଯାକ ତୈଳ କମ୍ପାନୀର ଆମେ ଦେଖିବା ତିନି କ୍ୱାର୍ଟରର ରିଜଲ୍ଟ, ତାହେଲେ ସେମାନେ ବହୁ ମାତ୍ରାରେ ନିଜର ଲସ୍ ମେକଅପ୍ କରି ଲାଭରେ ଅଛନ୍ତି। ସେଥିପାଇଁ ଆଶା କରାଯାଉଥିଲା ଯେ ଏବେ ସ୍ଥିତି ଅନୁକୂଳ ଅଛି ରେଟ୍ କମିବା ପାଇଁ। ଯଦି ଦେଖିବା, ତୈଳ କମ୍ପାନୀ ମାନେ ଆଜିକା ଡେଟ୍ରେ ପେଟ୍ରୋଲ ବିକ୍ରି ଉପରେ ହାରାହାରି 2 ଟଙ୍କା ଲାଭ କରୁଥିବା ବେଳେ ଡିଜେଲ ବିକ୍ରି ଉପରେ 2 ଟଙ୍କା ହାନି ସହୁଛନ୍ତି। କିନ୍ତୁ ହେଲେ ମଧ୍ୟ ତାଙ୍କର ତିନିଟା କ୍ୱାର୍ଟରରେ ଯେତିକି ଲାଭ କରିଛନ୍ତି, ଖାଉଟିଙ୍କୁ ଏ ଲାଭଟି ସେ ପାସ୍ ଅନ୍ କରିବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାଟି ଆଜି ପୂରଣ ହେଇଛି ବୋଲି କହିପାରିବା। ଏବଂ ଭୁବନେଶ୍ୱରରେ ହାରାହାରି 2 ଟଙ୍କା 56 ପଇସାଠୁ ନେଇକି ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବ କାଲି ସକାଳୁ। ଭ୍ୟାଟର କ୍ୟାଲକୁଲେସନକୁ ଯଦି ନେଇକି କରିବା, ତାହେଲେ ଆନୁମାନିକ ଭୁବନେଶ୍ୱରରେ 2 ଟଙ୍କା 56 ପଇସା ହ୍ରାସ ପାଇବ ପେଟ୍ରୋଲରେ ଏବଂ ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବାର ସମ୍ଭାବନା। ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ପରେ ମୁଁ ଆଶା କରୁନାହିଁ ଯେ ଆଉ କୌଣସି ଦର ହ୍ରାସ ପାଇବ। ଯଦି ଆଜି ହିଁ କମେଇବାର ସମ୍ଭାବନା ଥିଲା, ଯଦି ଆଜି କମିଥାନ୍ତା 2 ଟଙ୍କା ଜାଗାରେ 5 ଟଙ୍କା, ତା ସମ୍ଭାବନା ଥିଲା। ରାଜ୍ୟ ସରକାରଙ୍କ ହାତରେ ଅଛି। କେନ୍ଦ୍ର ସରକାର ଆଗରୁ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି, ରାଜ୍ୟ ସରକାର ଭ୍ୟାଟ କମେଇଛନ୍ତି। କିନ୍ତୁ ଆହୁରି ବି କମେଇବାର ଯଦି ସମ୍ଭାବନା କୁହାଯାଏ, ତାହେଲେ ସମ୍ଭାବନା ନିଶ୍ଚିତ ଅନେକ ରହିଛି। ଚାହିଁଲେ ନିଶ୍ଚିତ କମେଇ ପାରିବେ। ଖାଉଟିଙ୍କ ଦୁଃଖ ବା ଯଦି ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଚାହିଁବେ, ତାହେଲେ ବହୁତ ପଦକ୍ଷେପ ନେଇ ହେବ।
ଆଉ 2-3 ଦିନ ଭିତରେ।